ପୁଲକିତ ମୋ ଅନୁଭୂତିରେ ସାଇ ନାଥ, ସାଇ ନାଥ।
ସିଦ୍ଧାର୍ଥ ଦାସ, ଭୁବନେଶ୍ୱର। ମୋର ଯାହା ମନେ ପଡ଼ୁଛି, ଯେତେବେଳେ ମୋତେ 57 କି 58 ବର୍ଷ ହେଇଥିଲା, ମୁଁ ଗୋଟେ ହାଟ ପାଖ ଦେଇ ଯାଉଥିଲି। ସେ ଦେଖିଲି କିଛି ଲୋକ ଜମା ହେଇଛନ୍ତି। ତେଣୁ ମୁଁ କ'ଣ ହେଇଛି ଦେଖିଲା ବେଳକୁ ପ୍ରଥମେ ହିଁ ମୋ ବାବାଙ୍କର ଫଟୋଟି ଆଖିରେ ପଡ଼ିଲା। ମୁଁ ସେତେବେଳେ ବାବା କିଏ, କେଉଁଠି ରହନ୍ତି, ସେ ବାବା କି ନାହିଁ, ମୁଁ ବି ସେତେବେଳେ ଜାଣିନଥିଲି। ତେଣୁ ମୋତେ କିନ୍ତୁ ସେ ଫଟୋଟି ଏତେ ଆକୃଷ୍ଟ କରିଥିଲା, ମୁଁ ସେ ଫଟୋକୁ ଦେଖୁଥାଏ, ଇଆଡ଼େ ସେ ଯାଦୁକର ଯାଦୁକୁ ବି ଦେଖୁଥାଏ। ତାପରେ ପରେ ଆଉ ବାବାଙ୍କୁ ମୁଁ ଦେଖିବାର ସୁଯୋଗ ପାଇଲାନି। କିନ୍ତୁ ସବୁବେଳେ ମନକୁ ମନ ଖୋଜୁଥିଲି ଯେ ତାଙ୍କୁ କେମିତି ଦେଖିବି। ଯାହା ହଉ, କିଛି ଦିନ ପରେ ମୁଁ ତାଙ୍କୁ ପୁରା ଭୁଲି ଯାଇଥିଲି। ଯେତେବେଳେ ମୁଁ ଆସିକି ଭୁବନେଶ୍ୱର ରହିଲି, ମୁଁ ଯେଉଁ ମନ୍ଦିରକୁ ଗୋଟେ କିଛି ନିମନ୍ତ୍ରଣ ପାଇଥାଏ, କାହାର ଜନ୍ମଦିନ ତ କାହାର ବ୍ରତଘର ତ କାହାର ବାପା ମାଆଙ୍କର ଏକାଦଶୀ ଦିନ, ମୁଁ ସେଇଠି ଯାଇ ଯେତେବେଳେ ଯାଏ, ମୁଁ ସେ ମନ୍ଦିରରେ ଦେବତା ଦେବତୀଙ୍କୁ ପ୍ରଣାମ କରେ, ତାପରେ ଆସିକି ପ୍ରସାଦ ପାଇକି ଯାଏ। ସେମିତି ମୁଁ ଟଙ୍କପାଣି ରୋଡ଼ରେ ସାଇ ମନ୍ଦିରକୁ ଗଲି ଏବଂ ସାଇଙ୍କୁ ଦେଖିଲା ପରେ ମୋ ମନ ପୁରା ଏତେ ଖୁସି ହେଇଗଲା। ତାପରେ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଆଳତି ସରିଲା, ବାବାଙ୍କ ଯେତେବେଳେ ଅନ୍ନ ଭୋଗ ଦିଆହେଲା, ସେ ବି ମୋତେ ଗୋଟେ ଏତେ ଆକୃଷ୍ଟ କଲା, ଯେମିତି ଗୋଟିଏ ଥାଳିରେ ଅନ୍ନ ଅଛି ଏବଂ ସେଠି ଚାରିଟି ଖଣ୍ଡେ ତାଟିଆ ଅଛି, ସେଠି ସବୁ ବିଭିନ୍ନ ଦିଆ ସବୁ ଅଛି ଖାଦ୍ୟ ଜିନିଷ। ତାପରେ ଯେତେବେଳେ ସେ ଆମେ ଯେମିତି ଖାଉ ସେମିତି ବାବା ଖାଇଲେ। ତାପରେ ତାଙ୍କର ପାଟିକି ମଧ୍ୟ ପୋଛି ଦିଆହେଲା ଏବଂ ଖାଇବା ପୂର୍ବରୁ ମଧ୍ୟ ତାଙ୍କ ପାଟିକି ପୋଛି ଦିଆହେଇଥିଲା। ଏମିତି ମୋତେ ଏତେ ସେଟାକୁ ଆକୃଷ୍ଟ କଲା। ତାପରେ ପରେ ମୁଁ କେମିତି ଟିକେ ଶିରିଡ଼ି ଯିବି, ବାବାଙ୍କୁ ଦେଖିବି, ଶିରିଡ଼ି କଥା ବି ଏତେ ଜାଣିନଥିଲି। ଯାହା ହଉ, ମୁଁ ଶିରିଡ଼ି ଗଲି, ବାବାଙ୍କ ଦର୍ଶନ କଲି। ତାପରେ ମୁଁ ଯେଉଁ ଅଞ୍ଚଳରେ ରୁହେ, ସେ ଅଞ୍ଚଳରେ ମଧ୍ୟ ଗୋଟେ ସାଇ ମନ୍ଦିର ଥିଲା, ସେଠି ଯିବାକୁ ଲାଗିଲି। ଏବଂ ଯେଉଁ ଅନୁଭୂତି କଥା କୁହାଯାଏ ଯେ ମୁଁ ଯେଉଁ ଦିନ ଠାରୁ ମୋର ଯାହା ମନେ ପଡ଼ୁଛି ସାଇଙ୍କ ଆଶ୍ରିତ ହେଲି, ସେଦିନଠୁ ମୁଁ ସବୁକିଛି ପାଇଛି। ମୋ ମନରେ ସ୍ଥିରତା ଆସିଲା। ମୁଁ ଯେଉଁ ପ୍ରଫେସନ୍ କରେ, ସେ ପ୍ରଫେସନ୍ରେ ମୋର ଏକାଗ୍ରତା ରହିଲା ଏବଂ ପ୍ରଫେସନ୍ ମଧ୍ୟ ଭଲ ଚାଲିଲା। ପରବର୍ତ୍ତୀ ଅବସ୍ଥାରେ ମୋର ପିଲାମାନେ ମଧ୍ୟ ଠିକ୍ ଠାକ୍ ଭାବରେ ପାଠପଢ଼ା କଲେ ଏବଂ ମୋର କୌଣସି ବି ଗୋଟିଏ କାମ ଅଧୁରା ରହିଲାନି। ଗୋଟିଏ ସାଧାରଣ ଜୀବନଯାପନ କରୁଥିବା ଲୋକଟି ପାଇଁ ଯାହା ସବୁ ଦରକାର, ସେ ସବୁ ମୁଁ ପାଇପାରିଲି ବାବାଙ୍କ କୃପାରୁ। ତେଣୁ ମୁଁ ଯଦି ଅନୁଭୂତି ତ ମୁଁ ଆଉ ମୋର ସେଇଟା ହିଁ ସବୁଠୁ ଶ୍ରେଷ୍ଠ ଅନୁଭୂତି ଯେ ଯେବେଠାରୁ ମୁଁ ବାବାଙ୍କର ଶରଣାପନ୍ନ ହେଇଛି, ସେବେଠାରୁ ମୋର ଆଉ କୌଣସି ପ୍ରକାର ସାଂସାରିକ କଥା କୁହନ୍ତୁ, ଆଧ୍ୟାତ୍ମିକ କଥା କୁହନ୍ତୁ ଏବଂ ମୋ ନିଜ କଥା କୁହନ୍ତୁ, ମୁଁ ସବୁବେଳେ କେବଳ ଖୁସି ହିଁ ଖୁସି ପାଇଛି। ମୁଁ ଏପର୍ଯ୍ୟନ୍ତ ବି ନିରୋଗ ରହିଛି। ଏପର୍ଯ୍ୟନ୍ତ ମୋର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ, ମୋ ପରିବାରରେ କିଛି ସମସ୍ୟା ନାହିଁ। ମୁଁ ଯେଉଁ ଅଞ୍ଚଳରେ ରହୁଛି, ସେ ଗୋଟେ ଭଲ, ବହୁତ ଭଲ ଅଞ୍ଚଳ ଏବଂ ସେଇଠି ଆମେ ପ୍ରତି ଗୁରୁବାର ଦିନ ସାଇଙ୍କର ତ ଗୋଟେ ଭଜନ ମଧ୍ୟ ହୁଏ ଏବଂ ବହୁତ ଆମେ ସାଇଙ୍କ ପ୍ରଭାବରେ ଆସିବା ପରେ ମୋର ଯାହା ସବୁ ଦୋଷ ତ୍ରୁଟି, ଗର୍ବ, ଅହଙ୍କାର, ଈର୍ଷା, କ୍ରୋଧ, ଲୋଭ ସେ ଆପଣା ଛାଏଁ ପଳେଇଲା। ମୋତେ କିଏ କହିନି ଯେ ତୁ କାହିଁ ଏତେ କ୍ରୋଧ କରୁଛୁ, ତୁ କାହିଁ ଏତେ ଅହଙ୍କାର କରୁଛୁ, ଏସବୁ ମୋତେ କାହାକୁ କହିବାକୁ ପଡ଼ିଲାନି। ମୁଁ ଆପଣା ଛାଏଁ ଛାଏଁ ମୁଁ ଯାହା ମୋର ବି କିଛି ଦୁର୍ଗୁଣ ଥିଲା, ମୁଁ ସେ ଦୁର୍ଗୁଣ ଗୁଡ଼ା ଯାଇକି ସେଇଟା ସଗୁଣରେ ମିଶିଗଲା। ତେଣୁ ମୁଁ ମୋର ଯାହା ସବୁ ବିଚାରଧାରା ଥିଲା, ଯାହା ସବୁ, ଯେହେତୁ ଆମେ ଗୋଟେ ସାଂସାରିକ ଜୀବନଯାପନ କରୁଛୁ, ଟିକେ ବେଳେ ଅହଙ୍କାର ଆସୁଥିଲା, ଗୋଟେ ଈର୍ଷା ଆସୁଥିଲା, ସେ ମୁଁ ନିଜେ ନିଜେ ଯେତେବେଳେ ବାବାଙ୍କ ପାଖେ ଯାଇ ମୁଁ ଆଜି ଟିକେ ଅହଙ୍କାର କରିଦେଇଛି ବାବା, ମୁଁ ଟିକେ ଆଜି ଗର୍ବ କରିଦେଇଛି ବାବା, ମୁଁ ଟିକେ ଆଜି ଜଣକୁ ଟିକେ ଦୁର୍ବ୍ୟବହାର କରିଦେଇଛି ବାବା, ମୋତେ କୁହନ୍ତି ତୁ ଯାହା କରିଦେଇଛୁ କରିଦେଇଛୁ, ଆଉ କେବେ କରନା। ଏଇ ବାରମ୍ବାର ଏଇ ପ୍ରାକ୍ଟିସ୍ ଦ୍ୱାରା ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣଙ୍କର ଯାହା ଦୁର୍ଗୁଣ ଥିବ, ତାକୁ ଆପଣ ବାବାଙ୍କ ଆଗରେ ଆଗେ କୁହନ୍ତୁ। ମନ୍ଦିର ଯିବା ତ ଗୋଟିଏ ଭଲ କଥା। ମନ୍ଦିର ଯଦି ଯାଇପାରୁନାହାନ୍ତି, ଯିବା ମଧ୍ୟ କାହାକୁ ନେଗ୍ଲେକ୍ଟ କରି ମନ୍ଦିର ଯାଆନ୍ତୁନି। ଯଦି ଆପଣ ଘର, ପରିବାର, ସଂସାର ବା ଆପଣଙ୍କର ଜୀବିକା ଉପରେ ଯଦି କିଛି ପ୍ରଭାବ ପଡ଼ିବ, ମୁଁ ଆଜି ଗୁରୁବାର ଯେମିତି ହେଲେ ଯିବି, ସେ କଥା ମଧ୍ୟ କିଛି କରିବା ଦରକାର ନାହିଁ। ଆମେ ଏତେ ଯେଉଁ କଥା କୁହାଯାଉଛି, ବାବା ତ ନିର୍ଗୁଣ ସଗୁଣ କଥା କହିଥିଲେ, ଆମେ ନିର୍ଗୁଣ ଆକାରରେ ବି ବାବାଙ୍କୁ ପ୍ରାର୍ଥନା କରିପାରିବା, ବାବାଙ୍କୁ ଯିବା। କେବଳ ଯେ ସଗୁଣ ଆକାରରେ ଦେଖିଲେ ବାବାଙ୍କର କୁ ପୁଣି ଆମେ ଯେମିତି ଦେଖିଲେ ଜୀବନ୍ତ ଭାବରେ ଲାଗେ, କିନ୍ତୁ ନିର୍ଗୁଣ ସଗୁଣ ଦୁଇଟି ଯାକ ଆମେ ପ୍ରାକ୍ଟିସ୍ କରିବା ଏବଂ ଆପଣା ଛାଏଁ ଛାଏଁ ଯାହା ବି କାମ ଅଛି, ଏବଂ ବେଳେବେଳେ ମଧ୍ୟ ଯେହେତୁ ମୁଁ ଗୋଟେ ଓକିଲାତି ପେସା କରେ, ବହୁତ ଲୋକ କହନ୍ତି, ଆଜି ଗୁରୁବାର ଅଛି, ଟିକେ ଆପଣ ବାବାଙ୍କ ଭକ୍ତ, ତେଣୁ ଆପଣ ଟିକେ ଆଜି ହିଁ ଆମର ଏଇ ତାରିଖଟା ଉଠାନ୍ତୁ। ମୁଁ କହେ, ବାବା ଦେଖେ, ବାବାଙ୍କ ପାଇଁ ସବୁଦିନ ଠିକ୍, ହେଲେ ଗୁରୁବାର ତ ବୋଲି କିଛି ନାହିଁ। ତେଣୁ ଆମେ ଏଇସବୁ ଯେଉଁ ଗୋଟେ ରଙ୍ଗ କନସେପ୍ଟ ନେବା ଦରକାର ନାହିଁ। ଗୁରୁବାର ଦିନ ହିଁ ମୁଁ ସବୁ ଶୁଭ କାମ କରିବି, ଅନ୍ୟ ଦିନ କରିବିନି। ମୁଁ ଗୁରୁବାର ଦିନ ହିଁ କୁକୁରକୁ ବିସ୍କୁଟ ଦେବି, ଅନ୍ୟ ଦିନ କୁକୁରକୁ ଦେଖିଲେ ତା ପ୍ରତି ଘୃଣା କରିବି। ଏସବୁ ଏ ଜିନିଷ ଗୁଡ଼ାକୁ ଛାଡ଼ିବା ପଡ଼ିବ। ଏବଂ ସେଇଥିପାଇଁ କୁହାଯାଇଛି ଯେ ଗର୍ବ, ଅହଙ୍କାର, ଈର୍ଷା, କ୍ରୋଧକୁ ଛାଡ଼ନ୍ତୁ। ଆପଣା ଛାଏଁ ଛାଏଁ କିଛି ପୂଜା ପର୍ବାଣୀ, ବାବାଙ୍କର ଯାହା ସବୁ ଅଛି, ସେଗୁଡ଼ା କିଛି କରିବା ଦରକାର ନାହିଁ। ଆମେ କରୁଛୁ ଏଇଥିପାଇଁ ଯେ ଗୋଟେ ଲୋକଙ୍କୁ ଆମର ତାଙ୍କୁ ସବୁ ଟ୍ରାଡ଼ିସନ୍, ଯେହେତୁ ଆମେ ସବୁ ଟ୍ରାଡ଼ିସନ୍ ଭିତରେ ଅଛୁ, କାହିଁକିନା ଆମର ପୂର୍ବଜମାନେ, ଆମ ପିତାମାତା ସେ ଗୋଟେ ଟ୍ରାଡ଼ିସନ୍ରେ ଅଛନ୍ତି ଯେ ଆଇଁଷ ଖାଇବେନି ବା ଅନ୍ୟାନ୍ୟ ଜିନିଷକୁ ନିଷେଧ ଅଛି। ଆମେ ଖାଦ୍ୟରେ କିଛି ଆମର ବାଛ ବିଚାର ତ ରହିବା କଥା, ଯାହା ଆମେ ଶିରିଡ଼ିରେ ଜାଣିଛୁ ବା ସଚେତରେ ପଢ଼ିଛୁ। ବାବା ବି ମଧ୍ୟ ଯେତେବେଳେ ତାଙ୍କର ଏର୍ଲି ଷ୍ଟେଜ୍ରେ ସେ ପଲଉ କରିକି ଦେଉଥିଲେ, କିନ୍ତୁ କାହାକୁ ସେ ବାଧ୍ୟ କରୁନଥିଲେ। ତେଣୁ ଆମେ ବାବାଙ୍କର ଯାହା ଯାହା କଥା ତାକୁ ଯଦି ଆମେ ମାନିବା, ମୁଁ ଭାବୁଛି ସେଇଟା ବି ବାବାଙ୍କ ପ୍ରତି ଆମର ଗୋଟେ ଶ୍ରେଷ୍ଠ ପ୍ରଣାମ ହେବ ବା ଯାହା ବି ଆମେ କହିପାରିବା। ତ ସମସ୍ତେ କିଏ ଟ୍ରାଡ଼ିସନାଲ୍ ହେବା ଉଚିତ ନୁହଁ। ଯେମିତି ନିଜର ପରିବାରକୁ ଦେଖିବା, ନିଜ ଜୀବିକାକୁ ଦେଖିବା, ତା ଅନୁସାରେ ବାବାଙ୍କ ସେବା କରିବା। ଆଜି ଗୁରୁବାର ଆସିପାରିଲେନି, ଆଜି ବାବାଙ୍କର ଦଶହରା ଆସିପାରିଲେନି, ଏସବୁ କିଛି ନାହିଁ। ଆମେ ଆଗେ କାମ, ତାପରେ ଆମେ ଯଦି କରିବା। ଆପଣ ଏଇଗୁଡ଼ିକ ହିଁ ମୋର ଅନୁଭୂତି, ମୁଁ ବିଶେଷ କିଛି ଅନୁଭୂତିରେ କହିବାକୁ ଚାହୁଁନି। ଏଇ ଆପଣ ଖାଲି ୟାକୁ ହିଁ ଆପଣ ଅଭ୍ୟାସ କରନ୍ତୁ ବା ଆକୁ ହିଁ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ପରିବାରର ପିଲାମାନଙ୍କର ନିଶ୍ଚୟ ଆପଣା ଛାଏଁ ଛାଏଁ ଆସିବେ। ବାବା ଏବେ ବି ଅଛନ୍ତି, ବାବା ଏବେ ବି ଆମକୁ ଭଲ ମନ୍ଦ ବୁଝୁଛନ୍ତି। ତେଣୁ ଆମେ ଯଦି ବାବାଙ୍କୁ ଟିକିଏ ମନେ ପକାଇବା, କୌଣସି କାମର ଅବହେଳା ନ କରି ବା କୌଣସି ସାଂସାରିକ ଜୀବନ ଯାହା ସବୁ ଅଛି, ପରିବା କିଣିବା ବା ଘର ପ୍ରତି ଟିକେ କିଛି ଦେବା, ପିଲାଙ୍କୁ ସ୍କୁଲରୁ ଆଣିବା ଛାଡ଼ିବା, ଏସବୁ କାମ ସହିତ ବାବାଙ୍କୁ ଯଦି ଆମେ ମନେ ମନେ ସ୍ମରଣ କରିବା, ମୁଁ ଭାବୁଛି ବାବାଙ୍କର ମୁଁ ସେଇଟା ହିଁ ମୋର ଗୋଟେ ବଡ଼ ଅନୁଭୂତି ବା ବଡ଼ ଅଭିଜ୍ଞ। ସେ ଅଭିଜ୍ଞତାକୁ ମୁଁ ସମସ୍ତଙ୍କୁ ସେୟାର କରିବାକୁ ଚାହୁଁଛି ଯେ ଆମେ କାମ କରୁଥିବା, ବାବାଙ୍କ କାମ ବି କରିବା। କାମକୁ ନେଗ୍ଲେକ୍ଟ କରିବାନି, ବାବାଙ୍କ କାମ କରିବା, ସେଥିରେ କୌଣସି ସୁଫଳ ମିଳିବନି, ବରଂ କୁଫଳ ମିଳିପାରେ। ସମସ୍ତେ ବାବାଙ୍କୁ ଏକାଗ୍ରତା ସହିତ ଯେଉଁଠି ବି ଥାଆନ୍ତୁ, ଯେଉଁ ପରିବେଶରେ ବି ଥାଆନ୍ତୁ, ସମସ୍ତେ ବାବାଙ୍କୁ ଡାକନ୍ତୁ। ଜୟ ଶ୍ରୀ ସାଇ।
ମୋ ଅନୁଭୂତିରେ ସାଇନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।